ଆମେ ଜାଣିବା what is matter. ଏଗୁଡ଼ା ସବୁ କେଉଁଥିରେ ତିଆରି? ଉଡ୍ ହେଲେ କାଠରେ ତିଆରି। ଗ୍ରିଲ୍, ଏଗୁଡ଼ା ସବୁ ଟୁଲ୍ସ। ଆଚ୍ଛା, ଏଗୁଡ଼ା କୋଉଥିରେ ତିଆରି? ଆଇରନ୍। ଏଗୁଡ଼ା କୋଉଥିରେ ତିଆରି? ଗ୍ଲାସ୍। ନେକ୍ସଟ, ଏଗୁଡ଼ାକ ବ୍ୟାଙ୍ଗଲ, ଅର୍ଣ୍ଣାମେଣ୍ଟ, ଏଗୁଡ଼ା ସବୁ କୋଉଥିରେ ତିଆରି? ରିଙ୍ଗ କୋଉଥିରେ ତିଆରି? Gold. Next, this is a jug, glass, ornament. ଇଏ କୋଉଥିରେ ତିଆରି ହେଇଥିବ? Silver, right? Okay, ଯେଉଁ ଫର୍ଣ୍ଣିଚର ଗୁଡ଼ାକ, stool, table, chair, window, door, ଏଗୁଡ଼ା ସବୁ କାଠରେ ତିଆରି। ତ କାଠର ମୂଳଟା କେଉଁଟା? This is matter. ଏଇଟା ହେଲା କାଠ। ଏଇ କାଠକୁ ସବୁ ଡିଜାଇନ୍ କରିକି ଲୋକମାନେ ଏଗୁଡ଼ା ସବୁ ତିଆରି କରନ୍ତି। ତାହେଲେ ଏଇଗୁଡ଼ାକୁ କୁହାଯିବ ଅବଜେକ୍ଟ। କ'ଣ କୁହାଯିବ? ଅବଜେକ୍ଟ। ଆଉ ଏଇ କାଠଟାକୁ କୁହାଯିବ ମ୍ୟାଟର। ଇଏ ହେଲା ପ୍ରଥମ, ଇଏ ହେଲା ପ୍ରଥମ। ତାପରେ ଏଇଥିରୁ ଏଗୁଡ଼ା ସବୁ ତିଆରି କରାହେଉଛି। ତ ଏଗୁଡ଼ାକ ହେଲା ଅବଜେକ୍ଟ, ଏଗୁଡ଼ା ହେଲା ମ୍ୟାଟର। ନେକ୍ସଟ, ଏଗୁଡ଼ା ଆଇରନ୍, ଆଇରନ୍ରେ ତିଆରି। ତାହେଲେ ଆଇରନ୍ କେମିତି ଆସୁଛି? ଲୁହା ପଥର। ଏଇ ଲୁହା ପଥରରୁ ଲୁହା ବାହାର କରିକି କ'ଣ ହେଉଛି? ଏଗୁଡ଼ା ସବୁ ତିଆରି କରାହେଉଛି। ତ ଏଗୁଡ଼ା ହେଲା ଅବଜେକ୍ଟ ଆଣ୍ଡ ଏଗୁଡ଼ା ହେଲା matter. These are object and glass is matter. ହେଲା, ଏଇଟା ହେଲା ଗ୍ଲାସ୍ର ମୂଳ, କାଚର ମୂଳ ଏଇଟା। ତ ଏଇଟା ହେଲା ମ୍ୟାଟର ଆଣ୍ଡ ଏଇଟା ହେଲା object. Next, these are gold ornaments and made up of gold. ସୁନା ପଥର, ସୁନା ପଥରରୁ ଏଗୁଡ଼ା ସବୁ ତିଆରି। ତ ଏଇଟା ହେଲା ଅବଜେକ୍ଟ ଆଉ ଏଟା ହେଲା ମ୍ୟାଟର। ଏଇଟା ସବୁ ସିଲଭର ୟୁଟେନ୍ସିଲ୍, ଅର୍ଣ୍ଣାମେଣ୍ଟ ସବୁ ରହିଲା। ଏଇଟା ହେଲା ଅବଜେକ୍ଟ ଆଉ ଏଇଟା ହେଲା ସିଲଭର ପଥର, ରୂପା ପଥର। ମୂଳଟା ଏଇଟା, ଏଇଟା ହେଲା ମୂଳ ଆଉ ସେଇଥିରୁ ଏଗୁଡ଼ା ସବୁ ତିଆରି ହେଉଛି। ତ ଆକୁ କୁହାହେଲା ଅବଜେକ୍ଟ, ଆକୁ କୁହାହେଲା matter. Next, matter has mass. ଏହାର କିଛି ଓଜନ ଅଛି, ହଁ କି ନାହିଁ? ଆଚ୍ଛା, matter takes some space or volume, ମାନେ ଇଏ କିଛି ଜାଗା ନିଏ କି ନାହିଁ? ଯେଉଁଠି ଆମେ ରଖୁଛୁ ଇଏ କିଛି ଜାଗା ନିଏ, ତାମାନେ ସ୍ପେସ୍ ଆଉ ମାସ୍। ଆର ମାସ୍ ଅଛି ଆଉ ଭଲ୍ୟୁମ୍ ଅଛି। We can touch and feel. ଆମେ ୟାକୁ ଛୁଇଁ ପାରିବା ଆଉ ଅନୁଭବ ବି କରିପାରିବା। ଏବେ ମ୍ୟାଟର କ'ଣ ଜାଣିଲେ, ଅବଜେକ୍ଟ କ'ଣ ଜାଣିଲେ। ଏବେ ଦେଖିବା କନଷ୍ଟିଚୁଏଣ୍ଟସ୍ ଅଫ୍ ମ୍ୟାଟର। କନଷ୍ଟିଚୁଏଣ୍ଟସ୍ ମାନେ, କନଷ୍ଟିଚୁଏଣ୍ଟସ୍ ଅଫ୍ ମ୍ୟାଟର ମାନେ ଏଇ ଯେଉଁ ମ୍ୟାଟର ଦେଖିଲେ, କାଠ, ଲୁହା, ସେଗୁଡ଼ା ପୁଣି କେଉଁଥିରେ ତିଆରି? ଏଇଟା ହେଲା ଗୋଟେ ଟୟ କାର୍। କେଉଁଥିରେ ତିଆରି ହେଇଛି ଏଇଟା? ବ୍ଲକ୍ସ। ଏଇସବୁ ଗୋଟି ଗୋଟି ବ୍ଲକକୁ ଯୋଡ଼ିକି ଏଟାକ ତିଆରି କରାଯାଇଛି। ଠିକ୍ ସେଇଭଳିଆ ମ୍ୟାଟର ଗୁଡ଼ାକ ବ୍ଲକ୍ସରେ ବନା ହେଇଛି। ତ ସେଇ ବ୍ଲକ୍ସଟା କେମିତି କ'ଣ ତା ବିଷୟରେ ଆମେ ଜାଣିବା। ଗୋଟେ ଡାଳିମ୍ବ ଛଡ଼େଇଦେଲେ ତା ଭିତରେ ଏମିତି ଛୋଟ ଛୋଟ ମଞ୍ଜି ସବୁ ଅଛି। ତ ଡାଳିମ୍ବଟା made up of small seeds. ଠିକ୍ ସେମିତି ଛୋଟ ଛୋଟ ଇଟାକୁ ଯୋଡ଼ି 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 ଏତେ ବଡ଼ ଘର କରାହେଇଛି। ତ ସେଥିପାଇଁ ତାକୁ ସ୍ମଲ୍ ୟୁନିଟ୍ ବା ବିଲ୍ଡିଂ ବ୍ଲକ୍ କୁହାଯାଏ। ଯେମିତି ହ୍ୟୁମାନ୍ ବଡି। ହ୍ୟୁମାନ୍ ବଡି କେଉଁଥିରେ ତିଆରି ହେଇଛି? ଛୋଟ ଛୋଟ ହ୍ୟୁମାନ୍ ସେଲ୍ସ, ଛୋଟ ଛୋଟ ହ୍ୟୁମାନ୍ ସେଲ୍ସରେ ତିଆରି ହେଇଛି। ପ୍ଲାଣ୍ଟ ବଡି ବି କେମିତି ତିଆରି ହେଇଛି? ପ୍ଲାଣ୍ଟ ବି ସେଇ ଛୋଟ ଛୋଟ ସେଲ୍ସରେ ତିଆରି ହେଇଛି। ଏଇଟା ହେଲା ହ୍ୟୁମାନ୍ ସେଲ୍ରେ ତିଆରି ହେଇଛି, ଇଏ ହେଲା ପ୍ଲାଣ୍ଟ ସେଲ୍। ତ ହ୍ୟୁମାନ୍ ବଡ଼ିର ବିଲ୍ଡିଂ କେଉଁଥିରେ ହେଇଛି? ବିଲ୍ଡିଂ ବ୍ଲକ୍। ସେଇ ବ୍ଲକ୍ରେ ଯେଉଁଟା ତାର ବ୍ଲକ୍ କିଏ ହେଲା? ସେଲ୍ସ। ଏଇଟା ହେଲା ସେଲ୍ସ, ଏଇଟା ହେଲା ବିଲ୍ଡିଂ ବ୍ଲକ୍। ତାହେଲେ ଆମେ ଏଠି ଜାଣିଲେ କ'ଣ? Big things are made up of small things. ବଡ଼ ବଡ଼ ଜିନିଷ ଗୁଡ଼ାକ ଛୋଟ ଛୋଟ ଜିନିଷକୁ ମିଶିକି ତିଆରି। ଠିକ୍ ଅଛି। ଆଉ ସେ ଯେଉଁ ସ୍ମଲ୍ ଥିଙ୍ଗସକୁ କୁହାହେଉଛି ବ୍ଲକ୍। କ'ଣ ଆମେ ଶିଖିଲୁ? ଇଏଗୁଡ଼ା ସବୁ ହେଲା ଅବଜେକ୍ଟ, ତାପରେ ଲୁହା ପଥର ହେଲା matter. Then matter is made up of small things. Matter is made up of small things. ଏଇସବୁ ଛୋଟ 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 ଜିନିଷରେ ପୁଣି ତିଆରି ହେଲା, ତ ତାକୁ କୁହାହେଉଛି ବ୍ଲକ୍। ସେମିତି ସିଲଭର, ସିଲଭର ଅବଜେକ୍ଟ, ଏଗୁଡ଼ାକ ସିଲଭର ଅବଜେକ୍ଟ। ତ ସିଲଭର ପଥର ହେଲା ସେ ମ୍ୟାଟର। ପୁଣି ମ୍ୟାଟର ଏଗେନ୍ ତିଆରି ହେଉଛି ବ୍ଲକରେ, small particles. Next, object, matter and small particles. So ଆମେ ଜାଣିଲେ କ'ଣ? Objects are made up of small particles. ସେ ସ୍ମଲ୍ ପାର୍ଟିକଲ୍ସର ନାଁ କ'ଣ? ଆଟମ୍, ଓଡ଼ିଆରେ ପରମାଣୁ। ସୋ ଏଠି ପ୍ରଶ୍ନ ଯଦି ପଚରାଯିବ, "What is an atom?" ତାହେଲେ ଆଟମ୍ଟା କ'ଣ ଯଦି ପଚରାଯିବ, atoms are the basic unit of matter. All matter is made up of tiny atoms. Atoms are basic unit of matter. ଯେତିକି ମ୍ୟାଟର ଅଛି, wood, iron, silver, gold, glass, all are matter. ତ atoms are the basic unit. Atom ହେଲା ସ୍ମଲ୍ ୟୁନିଟ୍। ସେଇ ଆଟମ୍ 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 ଯୋଡ଼ି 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 ଗୋଟେ ମ୍ୟାଟର ବନାଏ। ପୁଣି ମ୍ୟାଟରକୁ ଆମେ କ'ଣ କରୁ? ଅବଜେକ୍ଟରେ ତିଆରି କରୁ। ତ all matter is made up of tiny atoms. ତାକୁ କୁହାହେଉଛି ଆଟମ୍ସ। ସବୁ ମ୍ୟାଟର ଟିନି ଆଟମ୍ସରେ ତିଆରି।